କୁମ୍ଭ ରାଶି, ଆପଣଙ୍କର ଲକି ନମ୍ବର ହେଲା 786, ଲକି କଲର୍ ହେଲା ଲାଇଟ୍ ୟେଲୋ, ବ୍ଲୁ କଲର୍। ଆପଣଙ୍କର ଲକି ଗଡ଼୍ ହେଲେ ଜଗନ୍ନାଥ ଭଗବାନ। ଆପଣଙ୍କ ପାଇଁକି ଲକି ଗିଫ୍ଟ ହେଉଛି କିଛି ଧର୍ମ ପୁସ୍ତକ, ଆପଣଙ୍କ ପାଇଁକି ସବୁ ୟୁନିକ୍ ଜିନିଷ, ସବୁ ବଡ଼ ବଡ଼ ଅଲଗା ପ୍ରକାର ପୁରା ଡିଫରେଣ୍ଟ କଲର୍ ମାଳି, ଅର୍ଣ୍ଣାମେଣ୍ଟ, ଡ୍ରେସ୍, ଆପଣଙ୍କୁ କ୍ୟାପ୍, ବ୍ୟାଣ୍ଡ ହେୟାର ହାତରେ ବାନ୍ଧିବା ପାଇଁକି କିଛି, ଏସବୁ ସବୁଠୁ ଯେଉଁଟା ୟୁନିକ୍ ଟାଇପ୍।
ନମସ୍କାର, ଜୟ ଜଗନ୍ନାଥ। କୁମ୍ଭ ରାଶି, ହାପି ନ୍ୟୁ ଇୟର୍। ନୂଆବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭପ୍ରଦ ହେଉ। ଜଗନ୍ନାଥ ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ନୂଆବର୍ଷ 2020 ମିଶାମିଶି ଫଳ ଦେବ ଆପଣଙ୍କୁ। ପାଦ ପାଦରେ ଆପଣଙ୍କର ଚ୍ୟାଲେଞ୍ଜ ଆସିବ। ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ ଏଇ ବର୍ଷ ବହୁତ ଦରକାର। କେବଳ will power. ଆଉ ଜଗନ୍ନାଥଙ୍କର ଭକ୍ତ ଆପଣ ଥାଆନ୍ତି ବହୁତ, ବିଷ୍ଣୁ, କୃଷ୍ଣ, ଜଗନ୍ନାଥଙ୍କର ଭକ୍ତ ଥାଆନ୍ତି। ଜଗନ୍ନାଥଙ୍କ କୃପାକୁ ଆଶ୍ରା କରିକି ଏ ବର୍ଷ କଟେଇବାକୁ ଅଛି, କାରଣ ଦ୍ୱାଦଶ ଘରରେ ଚାରି ଗ୍ରହ, ପାଞ୍ଚ ଗ୍ରହ ସବୁ ଯୋଗ ହେବେ। ଏଣୁ ଜାନୁଆରୀ 24ରେ ଯେତେବେଳେ ଶନି ଭଗବାନ ଆସିବେ, ଆପଣଙ୍କର ମକରକୁ ପ୍ରବେଶ କରିବେ, ଦ୍ୱାଦଶ ଗୃହ ଆସିଲା। ବୃହସ୍ପତି ମଧ୍ୟ ଜାନୁଆରୀ 30ରେ ଆସିବେ ମକରକୁ, ରହିବେ ଜୁନ୍ 30 ପର୍ଯ୍ୟନ୍ତ। ଏହି ସମୟରେ ବକ୍ର ବି ରହିବେ ଦ୍ୱାଦଶ ଘରେ। ଏହି ସମୟରେ ଆପଣଙ୍କର ଯେତେବେଳେ ମାର୍ଚ୍ଚ 30ରୁ ଯେତେବେଳେ ଆସିଲେ ବୃହସ୍ପତି ଆପଣଙ୍କର ମକର ରାଶିକୁ, ଆପଣଙ୍କ ଦ୍ୱାଦଶ ଗୃହକୁ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ନିଦ ହଜିଯିବ, ଆପଣଙ୍କର ମାଇଣ୍ଡ ବି ବହୁତ ବହୁତ ଡିଷ୍ଟର୍ବ ହେବ। ଆପଣଙ୍କୁ ମେଡ଼ିଟେସନ୍ ଦରକାର, ସୂର୍ଯ୍ୟ ନମସ୍କାର ଦରକାର। କିଛି ପାଗଳାମି ଆସିପାରେ, ଆପଣଙ୍କର ବହୁତ କିଛି ଲସ୍ ହେବ, ଖର୍ଚ୍ଚ ହେବ। ଆପଣଙ୍କର ପ୍ରାରବ୍ଧରେ ଯେଉଁ କରିଛନ୍ତି କିଛି ଖରାପ କର୍ମ, ତାର ଫଳ ମିଳିବ। ଭଲ କର୍ମର ଯେଉଁମାନେ କରିଛନ୍ତି, ତାଙ୍କୁ ଆପଣଙ୍କୁ କ'ଣ ମିଳିବ? ଆପଣ ସ୍ପିରିଚୁଆଲ ମାଇଣ୍ଡ ହେଇଯିବେ, ଫରେନ୍ ଯିବେ। ଏହି ସମୟରେ ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଆପଣ ଫରେନ୍ ଯିବା ବହୁତ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ତୀର୍ଥ ଭ୍ରମଣ ଏହି ସମୟରେ କରିବେ, ସ୍ପିରିଚୁଆଲ ମାଇଣ୍ଡ ହେଇଯିବେ, ବାବାଙ୍କ ଟାଇପ୍ର। ବେଳେବେଳେ ଆପଣଙ୍କୁ କୁମ୍ଭ ରାଶିକୁ ମ୍ୟାଡ୍ ମ୍ୟାନ୍ କୁହନ୍ତି। ଏହି ପାଗଳାମି ଅଧିକ ବଢ଼ିଯିବ। ବିଭିନ୍ନ ସ୍ୱପ୍ନ ଦେଖିବେ, ନିଦ ତ ଭଲରେ ହେବ ନାହିଁ, ହେଲ୍ଥର ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଆପଣ ଏହି ସମୟରେ ଅଧିକ ମେଡ଼ିଟେସନ୍ କରିବେ, ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ ପୋଶ୍ଚର ଅଛି, ୟାକୁ ସବୁ କରିବେ। ଧର୍ମର ଏକ ବହୁତ ବଡ଼ ପରିବର୍ତ୍ତନ ହେବ, କାରଣ ପ୍ଲୁଟୋ ଅଲରେଡ଼ି ବର୍ଷ ଆରମ୍ଭରୁ ଅଛନ୍ତି ଆପଣଙ୍କର ଦ୍ୱାଦଶ ଗୃହରେ। ପ୍ଲୁଟୋ ହେଉଛନ୍ତି ବହୁତ ପାୱାରଫୁଲ ପ୍ଲାନେଟ୍। ଧର୍ମକୁ ନେଇକି ଏକ ପରିବର୍ତ୍ତନ ହେବ ଏବଂ ଏମିତି କିଛି ଏକ ଲସ୍ ହେବ, ବହୁତ ବଡ଼ ଲସ୍ ହେବ। ଇନଭେଷ୍ଟମେଣ୍ଟ ଆଦୌ ଆପଣ କରନ୍ତୁ ନାହିଁ। ଧାର ଦେଲେ ବି ଧାର ଆସିବନି। ପଇସାର ବହୁତ ଭଲ ଭାବରେ ବ୍ୟବହାର କରିବେ, କିନ୍ତୁ ଫରେନ୍ ଯିବେ ଆଉ ବହୁତ ପଇସା ବି ଇନକମ୍ କରିବେ, କିନ୍ତୁ ସେଇ ଭଳି ଆପଣଙ୍କର ମଧ୍ୟ ଖର୍ଚ୍ଚ ହେବ। କେତୁ ଆପଣଙ୍କର ଅଛନ୍ତି ଏକାଦଶରେ। ଶନି ବି ରହିବେ, କେତୁ ରହିବେ, ଗୁରୁ ବି ରହିବେ। ଗୁରୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମଝିରେ ମଝିରେ ଦ୍ୱାଦଶ ଘରକୁ ଯିବେ, କିନ୍ତୁ ଏକାଦଶରେ ଗୁରୁ ଯେତେବେଳେ ଥିବେ, ଜାନୁଆରୀ ଫାଷ୍ଟରୁ ଆରମ୍ଭରୁ ଅଛନ୍ତି 30 ମାର୍ଚ୍ଚ ପର୍ଯ୍ୟନ୍ତ, ସେଇବେଳେ ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ। ପବ୍ଲିକ ରିଲେସନରୁ ଆପଣଙ୍କୁ ଲାଭ ମିଳିବ, ବିଭିନ୍ନ ଦିଗରୁ ଇନଭେଷ୍ଟମେଣ୍ଟରୁ ଲାଭ ପାଇବେ। ଯେତେବେଳେ ଯିବେ ମାର୍ଚ୍ଚରୁ ଜୁନ୍ ଭିତରେ ବକ୍ର ରହିବେ ଦ୍ୱାଦଶରେ, ସେତେବେଳେ ଆପଣ କିଛି ପଇସା ନଷ୍ଟ ହେଇଯିବ। ପୁଣି ପୁନଶ୍ଚ ବୃହସ୍ପତି ଚଳନ ହେବ ନଭେମ୍ବର 20ରେ। ନଭେମ୍ବର 20ରେ ଯେତେବେଳେ ପରମାନେଣ୍ଟ 13 ମାସ ପାଇଁକି ଆପଣ ମକର ରାଶିରେ ରହିବେ, ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଆସିବ। ଆପଣ ବହୁତ ସେ ସମୟରେ କଷ୍ଟ ପାଇବେ, ଲସ୍ ହେବ। ଯେତେବେଳେ ମଙ୍ଗଳ ବି, ଆପଣ ମନେ ରଖନ୍ତୁ, ମଙ୍ଗଳ ଯେତେବେଳେ ଦ୍ୱାଦଶରେ ରହିବେ, ପାଦ ପ୍ରୋବ୍ଲେମ, ଆକ୍ସିଡେଣ୍ଟ ଏଇସବୁର ଭୟ ଅଛି। ଆପଣ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଗାଡ଼ିର ତ କିଛି ଖରାପ ହେବାର ବହୁତ ଚାନ୍ସେସ୍ ଅଛି, ଆକ୍ସିଡେଣ୍ଟ ଅଛି। ଘରୁ ଯେତେବେଳେ ବାହାରିବେ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିକି ଆପଣ ଘରୁ ବାହାରିବେ। କ୍ୟାରିୟରର ତ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ ହେବ, ଏକ ରିଲେସନ୍ କଟିଯିବ ଆପଣଙ୍କର। ଆପଣଙ୍କର ବହୁତ ଏମିତି କିଛି ବଡ଼ ବି ଇସ୍ୟୁ ନାହିଁ। ଭାଗ୍ୟଂ ଫଳତି ସର୍ବତ୍ର। ଏଣୁ ଆପଣଙ୍କର ଏକ ସୁନ୍ଦର ରିଲେସନ୍ କଟ୍ ଅଫ୍ ହେଇଯିବ ଆପଣଙ୍କ ଠାରୁ।
ବହୁତ ମନ ଦୁଃଖ ବି ହେବ। ଷ୍ଟିଲ୍ କିଛି ଉପାୟ ନାହିଁ କରିବା ପାଇଁକି, କଟିଯିବ ମାନେ ଫର୍ ଏଭର। ଆପଣ ଏହି ସମୟରେ ଯେତେବେଳେ ଆପଣଙ୍କର ମଙ୍ଗଳ ବି ଦ୍ୱାଦଶରେ, ଶୁକ୍ର ଦ୍ୱାଦଶରେ, ଗୁରୁ ଦ୍ୱାଦଶରେ, ପ୍ଲୁଟୋ ଦ୍ୱାଦଶରେ, ଚାରି ଗ୍ରହ ଅଛି, ସେତେବେଳେ ଆପଣ କିଛି ଚାନ୍ସ ମିଳିବ ତୀର୍ଥ ଜାଗାକୁ ଯିବା ପାଇଁକି। ହେଜିଟେଟ୍ କରନ୍ତୁନି, ପଇସା ଖର୍ଚ୍ଚ ହେଇଯିବ ଏହା ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ, ଆମ ଲାଇଫରେ ବହୁତ କିଛି କରିବାକୁ ଥାଏ। ଏହାର ମାନେ ହେଉଛି ଆମକୁ ବି ଏହାର ଏକ ମିନିଂ ଅଛି। ଆମେ ସବୁବେଳେ ଘରେ ଘର କାମରେ ରହିଥାଉ, କିନ୍ତୁ ଆମର ଲାଇଫର ଜର୍ଣ୍ଣିଂ ଭିତରେ ବାହାରକୁ ଯିବା ଦରକାର, ତୀର୍ଥ ଭ୍ରମଣ ଦରକାର, ବୁଲିବା ଦରକାର। ଲାଇଫ is ବି ଭେରାଇଟି ଟେଷ୍ଟ, ଆମକୁ ବିଭିନ୍ନ ଟେଷ୍ଟ ଦରକାର ଲାଇଫରେ। ସେଥିପାଇଁ କି ଆମେ ଯେତେବେଳେ ନ କରୁ, ନେଚର ଜବରଦସ୍ତ କରାଏ ଏମିତି ସିଚୁଏସନ୍ କରିକି। ଆପଣଙ୍କୁ ଏମିତି ସିଚୁଏସନ୍ ମିଳିବ, ତାକୁ ବି ମନା କରନ୍ତୁ ନାହିଁ। ଯାହାଦ୍ୱାରା କି ଯଦି ଟ୍ରାଭେଲ୍ କରିବେ, ସେଇଥିରେ ଗୋଟେ ଏକ୍ସପିରିଏନ୍ସ ହେବ, ଭଲ ଖର୍ଚ୍ଚ ଆପଣଙ୍କୁ ମିଳିବ। ଯଦି ନ କରିବେ, ଅଲଗା ଦିଗରେ କିଛି ଖର୍ଚ୍ଚ ହେଇଯିବ। ଆଣ୍ଠୁ ପ୍ରୋବ୍ଲେମ୍, ଜଏଣ୍ଟ ପ୍ରୋବ୍ଲେମ୍ ଏସବୁ ଆପଣଙ୍କର ଅଧିକ ହେବାର ଅଧିକ ସମ୍ଭାବନା ଅଛି। ସେଥିପାଇଁ କି ଆପଣ ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ। ଆପଣଙ୍କ ପାଇଁକି ମୁଁ ରିମେଡ଼ି ପାର୍ଟରେ ଏହା କହିପାରେ, ଅବଶ୍ୟ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ, ପ୍ରଫିଟ୍ ବି ତ ଚାଲିଯିବ, ଲାଷ୍ଟ ବେଳକୁ ବହୁତ ଖର୍ଚ୍ଚ ହେବ। ଲାଷ୍ଟ ହାଫ୍ଟା ବହୁତ ଟିକେ ଡିଫିକଲ୍ଟ ଅଛି। ସେଥିପାଇଁ କି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଉ ଆପଣ ଯୋଗ ମେଡ଼ିଟେସନ୍ ନ କଲେ ମାଇଣ୍ଡ ଇମ୍ବାଲାନ୍ସ ହେଇଯିବ ଆପଣ। ଏଥିପାଇଁ କି ମୁଁ ଆପଣଙ୍କୁ କିଛି ରିମେଡ଼ି କହିବି। ଆଉ ମନେ ରଖନ୍ତୁ, 23ରେ ଯେତେବେଳେ 23 ସେପ୍ଟେମ୍ବରରେ ରାହୁ କେତୁ ଚଳନ ହେବେ, କେତୁ ଆସିଯିବେ ଆପଣଙ୍କର କ୍ୟାରିୟର ଘରକୁ, ରାହୁ ଆସିଯିବେ ଆପଣଙ୍କର ଚତୁର୍ଥ ଘରକୁ। ଅବଶ୍ୟ ସେତେବେଳେ ଆପଣଙ୍କର କ୍ୟାରିୟରର ବହୁତ ଭଲ ରେଜଲ୍ଟ ମିଳିବ। ଏକ ବହୁତ ବଡ଼ ଭଲ କ୍ୟାରିୟର ଆପଣଙ୍କୁ ପ୍ରାପ୍ତି ହେବ। ଏକ କ୍ୟାରିୟର ଚାଲିଯିବ, ଆଉ ଏକ କ୍ୟାରିୟର ହେବ। ଷ୍ଟିଲ୍ ସବୁ ଭଲ ହେବା ପାଇଁକି ଆପଣ କ'ଣ କରନ୍ତୁ? ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଢାଳିକି, ତେଲର ଦୀପ ଜଳେଇକି ଆପଣ ଏଇ ମନ୍ତ୍ର ଜପ କରନ୍ତୁ। ଜଗନ୍ନାଥଙ୍କୁ ରେଗୁଲାର କଳା ତୁଳସୀ ଅର୍ପଣ କରନ୍ତୁ। ଓଫେଲ ଆଉ ସାତମୁଖୀର ରୁଦ୍ରାକ୍ଷ, ତା ସହିତ ଆପଣ ତିନିମୁଖୀର ଆଉ ବାରମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଏକ ପୂର୍ଣ୍ଣ ପାତ୍ରରେ ଆପଣ ଜଳ ଭରିକି ସବୁବେଳେ ମୁଣ୍ଡ ପାଖରେ, ଶୋଇଲା ପୂର୍ବରୁ ମୁଣ୍ଡ ତଳକୁ, ବେଡର ତଳକୁ ରଖନ୍ତୁ। ସକାଳୁ ଏକ ପବିତ୍ର ଗଛ ମୂଳରେ ଢାଳି ଦିଅନ୍ତୁ। ଆପଣଙ୍କ ଦେହରେ ଝିଅ ନାରୀମାନେ ଲଗେଇ ପାରିବେ, ମେହେନ୍ଦି କରିପାରିବେ, ଟାଟୋ ତ ବହୁତ ପସନ୍ଦ କରନ୍ତି। ଏଇଥିପାଇଁ କି କୁମ୍ଭ ରାଶି ହେଉଛି ଏକ କୁମ୍ଭ। କୁମ୍ଭରେ ଆମେ ସବୁ ଓଂ ଲେଖୁ, ସ୍ୱସ୍ତିକ କରୁ, ଚିତ୍ର କରୁ, ସିନ୍ଦୁର ଲଗାଉ କହିକି କଳସ ବସାଉ। ଏକ ପବିତ୍ର ପାତ୍ର ହେଉଛନ୍ତି ଆପଣ। ବ୍ରହ୍ମାଙ୍କର କଳସ ହେଇପାରେ, ମଙ୍ଗଳ କଳସ ହେଇପାରେ। ଏଣୁ ଆପଣଙ୍କର ବଡିକୁ ସବୁବେଳେ ପବିତ୍ର ରଖନ୍ତୁ। ଟୀକା ଚନ୍ଦନ ନାଭିରେ ଲଗାନ୍ତୁ, କାନରେ ଲଗାନ୍ତୁ, ମୁଣ୍ଡରେ ଲଗାନ୍ତୁ, ସବୁଦିନ କିଛି ନା କିଛି ଲଗାନ୍ତୁ। ଦେହକୁ ଆପଣ କଲର କରିପାରିବେ, ମେହେନ୍ଦୀରେ ଅଳିତା ଲଗେଇ ପାରିବେ। ନାରୀମାନେ, ପୁରୁଷମାନେ ଆପଣ ଚନ୍ଦନ ଟୀକା ଲଗାନ୍ତୁ। ଏସବୁ କାର୍ଯ୍ୟ କଲେ ଦେହକୁ ଆପଣଙ୍କର କେୟାର ନେଲେ ମଧ୍ୟ ଆପଣଙ୍କୁ ଏନର୍ଜି ମିଳିବ, ନହେଲେ ଲୋ ଏନର୍ଜି ଫିଲ୍ କରିବେ। ସବୁବେଳେ ମଥାରେ କିଛି ନା କିଛି ଲଗେଇବେ। ସ୍ୱସ୍ତିକ ଚିହ୍ନ ଆପଣଙ୍କର ବଡିରେ କରିପାରନ୍ତି କିମ୍ବା ସ୍ୱସ୍ତିକ ଚିହ୍ନ ଆପଣ ରେଡ୍ ଇଙ୍କରେ କରନ୍ତୁ। ଏସବୁ ଆପଣଙ୍କୁ ଲକ୍ ସାଥି ଦେବ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କର କିଛି କ୍ୟାରିୟର ଘରକୁ କେତୁ ଆସୁଛନ୍ତି, ଏଣୁ କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରିବେ। ବର୍ଷର ଆରମ୍ଭରେ ମଙ୍ଗଳ ମଧ୍ୟ ଯେହେତୁ ଅଛି, ଆପଣ ସ୍ୱ ଜାଗାକୁ ଆସିବେ। କେତୁ ଏକ୍ଜଲ୍ଟେଡ୍ ହେଇକି ରହିବେ ଆପଣଙ୍କର କ୍ୟାରିୟର ଘରରେ। ଆପଣଙ୍କୁ ଗଣେଶଙ୍କର କୁ ଦୁବ ଗୁଡ଼ ଦେଇକି ଓଁ ଗଂ ଗଣପତୟେ ନମଃ ମଙ୍ଗଳବାର ନିଶ୍ଚୟ କରିବେ। କିନ୍ତୁ ଆପଣଙ୍କୁ ଗାଡ଼ି କିଣିବାର ଏକ ଜାଗା ଭୂମି ପ୍ରାପ୍ତି ହେବ। ଏକ ଭୂମିକୁ ଆପଣ ସୁନ୍ଦର ଭାବରେ ତାକୁ ମିଳିବ, ସ୍ପେଶାଲି କୁମ୍ଭ ଲଗ୍ନ ପାଇଁକି ମଧ୍ୟ, କୁମ୍ଭ ରାଶିକ ପାଇଁକି। ଏଣୁ ଆପଣ ଏଇସବୁକୁ ଯଦି ଶ୍ରଦ୍ଧାର ସହିତ କରିବେ, ତା ସହିତ ବିଷ୍ଣୁ ସହସ୍ର ନାମ ଆପଣ ପଢ଼ିବେ କିମ୍ବା ଶୁଣିବେ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଆପଣ ଜଗନ୍ନାଥ ଭଗବାନ, କୃଷ୍ଣ ଭଗବାନଙ୍କୁ ଆପଣ ରେଗୁଲାର ତୁଳସୀ ଚଢ଼େଇକି ତୁଳସୀ ଖାଇବେ ସ୍ୱାସ୍ଥ୍ୟ ପାଇଁକି। ବିଷ୍ଣୁ ସହସ୍ର ନାମ ଶୁଣିବେ ମାଇଣ୍ଡ ପାଇଁକି। ଆପଣ ଲକ୍ ସାଥୀ ଦେବା ପାଇଁକି ମଧ୍ୟ ଗଣେଶଙ୍କୁ ପୂଜା କରନ୍ତୁ, ଆପଣ କ୍ୟାରିୟର ହରିକା ସଜାଡ଼ି ହେବ। ଧନ୍ୟବାଦ।